ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, ତିନି ମୃତ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରି ତେଣିକି ଯାଇ। ଏ ହେଉଛି ଦୈବ ଲିଖନ, ତାକୁ ଅବା କିଏ କରିପାରିବ ଆର? ଏ ହେଉଛି ଧ୍ରୁବ ସତ୍ୟ। ତେବେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣାରେ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ଯୋଗୁଁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତକଙ୍କ ମଧ୍ୟରୁ ଦୁଇ ଜଣ ଗୋଡ଼ିଆଲ ବନ୍ଦର ଆକାଶ ବିନ୍ଧାଣୀ ବୟସ 20 ଓ ଲକ୍ଷ୍ମଣ ସିଂ ବୟସ 19 ହୋଇଥିବା ବେଳେ ଜଣେ ଯଦୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଡ଼ିଆଲ ବନ୍ଦର ଦୁଇ ଯୁବକ ଏକ ବାଇକ୍ରେ କେରକ ଆଡ଼କୁ ଯାଉଥିବା ବେଳେ ଅପରପଟୁ ସ୍କୁଟିରେ ଆସୁଥିବା ଯୁବକ ଜଣକ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେହିପରି ବଡ଼ସାହି ଅଞ୍ଚଳର ଏକ ଦ୍ରୁତଗାମୀ କାର୍ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱ ଗଛକୁ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣ ଉଦ୍ଧାର ହୋଇ ଡାକ୍ତରଖାନା ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଘାସିରା ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ବାହା ହେଇନି?
ନା।
ସୁଶାନ୍ତ ନା?
ହଁ, ବାହା ହେଇନି, କୁର୍ତ୍ତି ଭାଇ।
କହି ଜାଣିଛ? ଏଇଟା ଗାଁ ଲୋକ କହିଗଲେ ନା ବାହା ହେଇଛି ବୋଲି।
ବାହା ହେଇନି ସୁଶାନ୍ତ, ମୁଁ ଜାଣେନି ନା। ଏ ମା।
ସିଏ ଚଲଉନଥିଲା, ଚଲେଇଥିଲେ ମୁଁ ହେଇଥାନ୍ତା।
ଏ ମୁଣ୍ଡ ବି ନାହିଁ, ଏଇଟା ତ।
ଦି ଜଣଙ୍କର ଆସିନି, ସେନ୍ସ ଆସିନି।
ପଡିଥିବେ।
ଆଗ ମରିବେ ନା, ଆଗ ପୁରା ବେଲୁନ ବାହାରିଲା, ପଛ ଲୋକ ଆଗ ଯାଇକି ପଛ ଲୋକ ପଳେଇବ ଆକୁ।
ଆକୁ ଏକାଥରେ ପିଟି ହେଇଛନ୍ତି ସାର୍, କେତେ ଦୂର ଶବ୍ଦ।
ସେ ଆହୁରି କିନ୍ତୁ ବାହାରିକି ଯାଇନାହାନ୍ତି ପୁଅ କାଛ ପଛ।
ଆସିଗଲା ନ୍ୟୁଜ, ମରିଗଲା ସୁଶାନ୍ତ।
ସବୁବେଳେ ସିଟ୍ ବେଲ୍ଟ ଆମର ହସ୍ପିଟାଲ ପହଞ୍ଚିନି, ଏଇଠି ସରିଯାଇଛି।
ସିଟ୍ ବେଲ୍ଟ ଲଗେଇଥିଲେ ନା, ନହେଲେ କେନେ ବାହାରିବ ବେଲୁନ?
ଆଗ।